ନାରୀ କେବଳ ପାଦର ସେବିକା ନୁହେଁ, ନାରୀ ହେଉଛି ଦେଶ ପ୍ରଗତିର ମାର୍ମିକ ମୂଲ୍ୟବୋଧ ମାଇଲି ଖୁଣ୍ଟ, ଯାହା ଆଜି ଲକ୍ଷ୍ମୀ ସାନ୍ତାଣୀଙ୍କ ମାଧ୍ୟମରେ କାଳିଆ ସାନ୍ତର ଭୟଭୀତ ଆବେଗ ସାକ୍ଷାତ ଗଜପତି କ'ଣ କରିବେ ନା ଶାନ୍ତ କରେଇବା ପାଇଁ ଦହିପଟି ବଣୋହିର ବ୍ୟବସ୍ଥା କରାଯିବ। ଶ୍ରୀନଅରରେ ଦିବ୍ୟ ସିଂହଦେବ ପ୍ରକଟିତ ହେଇଥିବେ। ଆପଣମାନେ ଦେଖିବେ ଏଣେ ସୁଭଦ୍ରା ବଳଭଦ୍ର ଶଙ୍କିତ ଅବସ୍ଥାରେ ଅଛନ୍ତି, ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଛନ୍ତି। ତେଣୁ ମୁଁ କହୁଥିଲି ଜଗନ୍ନାଥ କାହିଁକି ଦାରୁଭୂତ ହେଲେ? ଦିନେ ଶିବ ପଚାରିଲେ, କହିଲେ ହେ ପ୍ରଭୁ, ତୁମେ ତ ଅଚଳାଚଳ ସମ୍ପତ୍ତିର ବୈଭବକାରୀ, କାହିଁକି ଏମିତି ଅବସ୍ଥା? ନା କ'ଣ କହିବି ଭଗବାନ ଶିବ, ମୋର ଦିଟା ସ୍ତ୍ରୀ, ଯୋଡ଼ା ଭାରିଯା ଯାହାର ନୀତି କଜିଆ ତାର, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳା ସା ଦ୍ୱିତୀୟା। ଗୋଟିଏ ଭାର୍ଯ୍ୟା ହେଉଛି ପ୍ରକୃତିରେ ମୁଖରା, ରାଗିବ କେତେବେଳେ କ'ଣ କହିବ ତା ଠିକ ନାହିଁ। ସେ ହେଉଛନ୍ତି କିଏ ନା ବିଦ୍ୟାଦାତ୍ରୀ ମା ଭଗବତୀ ସରସ୍ୱତୀ, ବାଣୀ ପୂର୍ଣ୍ଣ ନିଶା କରଜ୍ୱଳମୁଖୀ, କର୍ପୂର କୁନ୍ଦଂ ପ୍ରଭା ଚନ୍ଦାର୍ଦ୍ଧାଙ୍କିତମସ୍ତକಂ ନିଜ କରି ସଂବିଭ୍ରତି ମାଦରାତ୍ ବୀଣା ମୋକ୍ଷ ଗୁଣಂ ସୁଧାଢ୍ୟ କଳସୀ ବିଦ୍ୟା ଚତୁଙ୍ଗସ୍ତନି ଦିବ୍ୟରାଭରଣେ ବିଭୂଷିତ ତନୁ ହଂସାଧିରୂଢ଼ାଂ ଭଜେ। ଗୋଟାଏ ପାର୍ଶ୍ୱରେ ମା ସରସ୍ୱତୀ ହେଉଛନ୍ତି ଗୋଟିଏ ଭାର୍ଯ୍ୟା ମୁଖରା, ଚଞ୍ଚଳା ସା ଦ୍ୱିତୀୟା, ଦ୍ୱିତୀୟା ହେଉଛି ଚଞ୍ଚଳା ଲକ୍ଷ୍ମୀ, ଏଇଠି ଥବ କୁଆଡ଼େ ଚାଲିଯିବ। ଏଇ ଦୁଃଖରେ ମୁଁ ମର୍ମାହତ, ଏଇ ଦୁଃଖରେ ମ୍ରିୟମାଣ। ଅଭିମାନିନୀ ଲକ୍ଷ୍ମୀ କ୍ରୋଧ ଜର୍ଜରିତ, ହେରା ପଞ୍ଚମୀ ଦିନ ମୋହଚୂର୍ଣ୍ଣ ପ୍ରଲେପନ କଲେ, ରଥ ଭାଙ୍ଗିଲେ, ରାଗ ଜର୍ଜରିତ ହେଲେ, ଅଭିମାନରେ ଫେରି ଆସିଲେ। ଏବେ ମଧ୍ୟ ଦୁଃଖ ଏବଂ କ୍ରୋଧର ଜର୍ଜରିତ ଆବେଗ ତାଙ୍କ ଭିତରୁ ଯାଇନି। ଚାହାଣୀ ମଣ୍ଡପ ପାଖରେ ଯୋଉ ଆମର ସ୍ନାନ ମଣ୍ଡପ ନିକଟସ୍ଥ ଚାହାଣୀ ମଣ୍ଡପ ନିକଟରେ ସେଇଠି ଠିଆ ହେଇ ଟିକେ ଚାହିଁଦେଲେ, କହିଲେ ଆସିଲାଣି ତ ମୁଁ ଯାଉଛି ରହ। ଆପଣ ଦେଖିବେ ପାରିବାରିକ ଜୀବନରେ, ସାମାଜିକ ଜୀବନରେ ପତ୍ନୀ ଆଉ ପତି ଭିତରେ ଯୋଉ ଦାମ୍ପତ୍ୟ କଳହ, ଦାମ୍ପତ୍ୟ କଳହଟା ବେଶୀ ସମୟ ନଥାଏ ବ। ଇଏ ବହୁଆଡ଼ମ୍ବର ଲଘୁକ୍ରିୟାରେ ଦାମ୍ପତ୍ୟ କଳହ ଯାଏ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରେ ଦାମ୍ପତ୍ୟ କଳହ ଚୈବ ବହୁଆଡ଼ମ୍ବର ଲଘୁକ୍ରିୟା। ଆପଣ ଦେଖିବେ ଅଜା ଯୁଦ୍ଧ, ଅଜା ମାନେ ଛେଳି ଯୁଦ୍ଧ କରିବା କ୍ଷଣିକ ପାଇଁ, କ୍ଷଣିକ ପରେ ପରିବର୍ତ୍ତନ ହେଇଯିବ। ଦେଖନ୍ତୁ ଏପଟରେ ମାଙ୍କୁ ଧାରଣ କରିବ ସମସ୍ତ ସେବାୟତ ମାନେ ଆଣି ପାଲିଙ୍କିରେ ଶ୍ରୀନଗର ନିକଟକୁ ଆସୁଛନ୍ତି। ମା ବର୍ତ୍ତମାନ ପ୍ରଦକ୍ଷିଣ କରିବେ, ଯେମିତି ରାଜା ଗଜପତି ଯେତେବେଳେ ଛେରା ପଉଁରା କରୁଥିଲେ ପ୍ରଦକ୍ଷିଣ ହେଇଥିଲା। ଆହା ମା ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ହେ ମା, କୃପା କଟାକ୍ଷ ନେତ୍ରରେ ଚାହିଁଦେ। ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ପ୍ରେମ ଠାରୁ ଏ ଜଗତ ଭିତରେ ଆଉ ବଡ଼ ପ୍ରେମ କ'ଣ ହେଇପାରେ? ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ମାର୍ମିକ ଭାବ, ମାର୍ମିକ ଭାବନାର ଚେତନା, ତାଠାରୁ ଆଉ ବଡ଼ କ'ଣ ହେଇପାରେ? ହେ ମା ଜଗତଜନନୀ, ଅନ୍ନଦାତ୍ରୀ ପଡ଼ିଦାତ୍ରୀ ଭିକ୍ଷାಂ ଦେହି କୃପା ବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ ମା ଆସିଲେଣି। ଦେଖନ୍ତୁ କାଳିଆ ଶାନ୍ତ ଶଙ୍କିତ ମୁଦ୍ରାରେ ମା ଦର୍ପ ବେଗରେ ଯାଉଛନ୍ତି। ଆହା କାଳିଆ, ରହ ରହ ସ୍ୱାମୀ, ଆଜି ତୁମକୁ ଦେଖିବି, ମତେ ଛାଡ଼ି ଦେଇ ଭଉଣୀକୁ ନେଇ ଚାଲିଗଲ, ଆଜି ବିଚାର କରିବି ବାସ୍ତବରେ ତୁମେ ଠିକ କରିଛ ନା ଭୁଲ କରିଛ। ବିଚାର ଦେବେ କିଏ? ନ୍ୟାୟାଧୀଶ, ନ୍ୟାୟାର ପ୍ରତିପାଳକ ଯିଏ ହେଉଛନ୍ତି ସାକ୍ଷାତ ଗଜପତି। ସେ ନିଶାପ କରନ୍ତି, ରାଜା ନିଶାପ କରନ୍ତି। ନିଶାପ ମାନେ କ'ଣ? ନିରପେକ୍ଷ ଶାସନ ପଦ୍ଧତି, ନିଶାପ। ଯାହା ଗଜପତି ମହାରାଜ ପ୍ରଣାମ କରିବେ ମା ତ୍ୱଂ ବୈଷ୍ଣବ ବିସଗତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତ ଦେବ ସମସ୍ତମେତ ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ହେ ମା, ତୁମେ ତ ଆଧାରଭୂତାଂ ପ୍ରକୃତିସ୍ତ୍ୱମେକା। ହେ ମା, ତୁମେ ହଉଛ ଆଧାରଭୂତା, ପ୍ରକୃତିସ୍ତ୍ୱମେକା। ଛାଡ଼ିଦିଅ ମା, କାହିଁକି ରୋଷ କରୁଛ? ଆସିଲେଣି ତୁମର ସ୍ୱାମୀ, ଆସିଲେଣି ଇଷ୍ଟ।
ବ୍ରହ୍ମାଣ୍ଡ ନାୟକ ଆସିଲେଣି, କୋଟି ବ୍ରହ୍ମାଣ୍ଡ କର୍ତ୍ତା ଆସିଲେଣି, ଆଉ କ୍ଷୋଭ ପ୍ରକାଶ କରନା ମା, ଛାଡ଼ିଦିଅ ଛାଡ଼ିଦିଅ। ଯେତେବେଳେ ନିଶାପ କରିଦେବେ ଗଜପତି ମହାରାଜ, ମା ସେଇଠି ସଂକେତ ଦେବେ, କୁହ ସତ୍ୟ ମୋ ସ୍ୱାମୀ ଏଇଠୁ ଯିବେ ତ ନା ଫେରିକି ଯିବେ କୁହ? ନା ନାଇଁ ନାଇଁ, ମୁଁ କଥା ଦଉଛି, ସତ୍ୟ ସାର ମନୁଷ୍ୟାଣମ ବାଚ ସାର ମହିପତି, ତେଣୁ କଥା ଦଉଛି ନିଶ୍ଚିତ ଭାବରେ ପ୍ରଭୁ ଯିବେ, ବିଜେ କରିବେ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ ଛତ୍ର, ଧବଳ ଛତ୍ର, ମା ଲକ୍ଷ୍ମୀ କୋଉଠି ରୁହନ୍ତି ନା ଲକ୍ଷ୍ମୀ ପଦ୍ମ ବନେ କଦମ୍ବ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଦାମ୍ପତ୍ୟର ବଦନେ ନରେନ୍ଦ୍ର ଭୁବନେ ଗର୍ବାଙ୍ଗ ବାସବନେ ମାତଙ୍ଗେ ତୁରଗେ ବୃକ୍ଷେ ଚ ଧବଳେ ଗୋଷ୍ଠେଶ ସୁଗନ୍ଧାଳये ସର୍ବତ୍ରୈବ ବିରାଜିତ ଗୁଣମୟୀ ସୀତା ପୀତେ ବାସସେ ମା ଜଗଜ୍ଜନନୀ ଶ୍ରୀ ଲକ୍ଷ୍ମୀ। ଦଶ ନାଁ ଭିତରେ ମାଙ୍କର ଲକ୍ଷ୍ମୀ ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା ମା, କ୍ଷୀରାବ୍ଧି ତନୟା ରମା, ଏ ଦଶ ନାମ ଅମର କୋଷରେ ମାଙ୍କର ଖ୍ୟାତ। ତେଣୁ ଶାସ୍ତ୍ର କୁହେ ଏ ଦଶଟି ନାମ ଦୈନନ୍ଦିନ ଉଚ୍ଚାରଣ କଲେ ଶ୍ରୀହୀନ ହେବେ ନାହିଁ, ଧନହୀନ ହେବେ ନାହିଁ। ଇଏ ହେଉଛନ୍ତି ମା ସାକ୍ଷାତ ଅନ୍ନପୂର୍ଣ୍ଣା, ଯାହାଙ୍କ ପାଖରେ ପୂର୍ଣ୍ଣ ଅନ୍ନ ଅଛି। ପ୍ରଦକ୍ଷିଣ କରୁଛନ୍ତି ମହାଭାଗଙ୍କର ଚତୁଃପାର୍ଶ୍ୱ ରଥକୁ ପ୍ରଦକ୍ଷିଣ କରିବେ। ବର୍ତ୍ତମାନ ଯୋଉ ଦହିପଟି ମଣୋହିର ବ୍ୟବସ୍ଥା କରିବେ ଏବଂ ରାଜା ନିଜେ ଲକ୍ଷ୍ମୀ ଦେବୀଙ୍କୁ ହସ୍ତରେ ଧରି ଜଗନ୍ନାଥଙ୍କ ସହିତ ଭେଟ କରେଇବେ। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ଦର୍ଶନ, ଆହା କି ସୁନ୍ଦର ରୂପ, କିନ୍ତୁ ଶଙ୍କିତ କାଳିଆ ସାଆନ୍ତ। ଏ ତ ମାନବୀୟ ଲୀଳା ନା, ଦାରବୀୟ ତନୁ, କିନ୍ତୁ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି ଲୀଳାମୟ ପୁରୁଷୋତ୍ତମ। ମୁଁ କହୁଥିଲି ନା, କାହିଁକି ଅଧାଗଢ଼ା ହେଲେ କାଳିଆ ସାଆନ୍ତ? ନା ଦିଟା ଭାର୍ଯ୍ୟା ପାଇଁ ଦୁଃଖ। ପୁଣି କହିଲେ ପୁତ୍ର ବେକମ୍ ତ୍ରିଭୁବନ ବିଜୟ, ମୋର ଏକମାତ୍ର ପୁଅ ଯିଏ ହଉଛି ମନ୍ମଥ କନ୍ଦର୍ପ, ତିନି ଭୁବନକୁ ଜୟ କରିଛି। ମନ୍ମଥ ଦୁର୍ନିବାର ଭାରି ଦୃଷ୍ଟଟା, ରାତି ପାହିଲେ ସକାଳ ହେଲେ ହଜାର କେସ୍ ଆସି ମୋ ଘର ପାଖରେ ପହଞ୍ଚିବ, ମୁଁ ଆଉ ଉପାୟ କିଛି ପାଏ ନା, ସେଥିପାଇଁ ଦୁଃଖିତ। ଖାଲି ସେତିକି ନୁହଁ, ପୁତ୍ର ବେକମ୍ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର ଶେଷ ଶଯ୍ୟା ଶୟନ ଜଳ ଦୌଆହା, ଭକ୍ତମାନଙ୍କ ଗହଣରେ ଆହ୍ଲାଦମୟ ଚେତନା ବହନ କରି ମା ଲକ୍ଷ୍ମୀ ଆସିଛନ୍ତି। କେମିତି ଆସେ ରୂପ ନା ଯୋଉ ଶ୍ରେୟଶ୍ଚତେ ମନ୍ତ୍ରରେ ମା ଲକ୍ଷ୍ମୀ ପୂଜା ପାଆନ୍ତି, ଶ୍ରେୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାମ ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ୟୁନ ବ୍ୟାତ ଈଶନ ଈଶାନ ମନମୈଶାନ ସର୍ବଲୋକ ମହିଷ୍ୟାନ। ହେ ମା ଜଗଜ୍ଜନନୀ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା, ତୁମେ ହେଉଛ ସର୍ବଶକ୍ତିର ଅଧିକାରିଣୀ ଦେବୀ, କ୍ଷମା କରିଦିଅ, ଟିକେ କ୍ଷମା କରିଦିଅ, କ୍ଷମା ଦେହି କ୍ଷମାಂ ଦେହି। ଅପର ପାର୍ଶ୍ୱରେ ସମ୍ମୁଖସ୍ଥ କରେଇବେ। ମୁଁ କହୁଥିଲି ଆପଣମାନଙ୍କୁ, ଆପଣ ଯେତେବେଳେ ବିବାହ ପର୍ବରେ ଗୋଟେ ହୃଦୟାବଲମ୍ବନ ଅଛି, ବେଦୀରେ ବ୍ରାହ୍ମଣ ଗୋସାଇ ମନ୍ତ୍ରପୂତ ପାଠ କରନ୍ତି। ଟିକେ କାଳିଆ ବଦନ ଶଙ୍କିତ ହେଇଯାଇଛି, ମୁଖମଣ୍ଡଳ କି ମଳିନ ଦିଶଇ କାଳିଆର ଦେଖ ଆଜି, କାହିଁକି ମୁଖମଣ୍ଡଳ ଶଙ୍କିତ? ଭୟ, ଆରେ ପତ୍ନୀଟା ଗାଳି କରିବ, ପତ୍ନୀର ଗାଳିଟା ଅସହ୍ୟ ହେଇଯିବ। କାହିଁକି ନା ଗାଳି ତ ଗାଳି, ଇଏ ଅଭିମାନପୂର୍ଣ୍ଣ ଗାଳି, ଯୋଉ ଗାଳିରୁ ଅତିକ୍ରମ କରିବା ଭାରି କଷ୍ଟ ହେଇଯିବ। ଅଭିମାନିନୀ ମା ଲକ୍ଷ୍ମୀ ତାଙ୍କର ମାନକୁ କେମିତି ଭଞ୍ଜନ କରିବି? କାଳିଆ ସାଆନ୍ତ ସେଇ ବିଷାଦଗ୍ରସ୍ତ ଭାବନାରେ, ଆରେ ଭୁଲ ତ କରିଦେଇଛି, ଭଉଣୀକୁ ନେଇ ଯାଇଛି, ପତ୍ନୀକୁ ଛାଡ଼ି ଦେଇଛି, ଛାଡ଼ି ଦେଇ ଯାଇଥିଲି ତ ପଳେଇ ଆସିଲି, ଆଉ କାହିଁ ଚିନ୍ତାଗ୍ରସ୍ତ, ଆଉ କାହିଁ ଭୟଭୀତ, ଆଉ କାହିଁକି ମୋତେ ଡରଉଛ? ଛାଡ଼ିଦିଅ ଛାଡ଼ିଦିଅ, ମୁଁ ଶଙ୍କିତ ଅବସ୍ଥାରେ ଆଉ ରହିପାରୁନି, ମୋତେ ଛାଡ଼ିଦିଅ, ମୁଁ ଯିବି ଦର୍ଶନ କରିବି, ନିଶ୍ଚିତ ଭାବରେ କଥା ଦଉଛି, ଆଉ କୁଆଡ଼େ ଯିବିନି, ବରଷକ ପାଇଁ କଥା ଦେଲି, ଏଇଠି ରହିବି ତୋ ପାଖରେ। ଇଏ ହେଉଛି ସ୍ୱାମୀ ସ୍ତ୍ରୀର କଥୋପକଥନର କଥା। ତାହେଲେ ଜଗନ୍ନାଥ କାହିଁକି ଏ ପ୍ରକାର ଦାରୁଭୂତ ହେଲେ? ପୁଣି କହିଲେ ସେ ଶଯ୍ୟା ଶୟନ ଜଳ ଦଉ, ଶୟନ କରିଛି କହୁଛି ନା ଜଳଧି ଅନ୍ତେ ନିଜ ଘର ଦେବାଧିରାଜ। ହେ ମହାପ୍ରଭୁ, ମହାପ୍ରଭୁଙ୍କର ଶୟନ କ୍ଷେତ୍ର ହେଉଛି ସମୁଦ୍ର।